ପଶ୍ଚିମବଙ୍ଗର ହେଭିୱେଟ୍ ନେତା ମୁକୁଲ ରାୟଙ୍କ ଘର ବାହୁଡ଼ା। ବିଜେପି ଛାଡ଼ି ସେ ପୁଣି ଥରେ ତୃଣମୂଳ କଂଗ୍ରେସକୁ ଫେରିଛନ୍ତି। ମୁକୁଲଙ୍କ ସହ ତାଙ୍କ ପୁଅ ଶୁଭ୍ରାଂଶୁ ରାୟ ମଧ୍ୟ ଆଜି ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଟିଏମ୍ସିକୁ ଫେରିଛନ୍ତି। ଏକଦା ମମତାଙ୍କର ବେଶ୍ ନିକଟତର ଏବଂ ଟିଏମ୍ସିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ମୁକୁଲ 2017 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତେବେ ବିଧାନସଭା ନିର୍ବାଚନରେ ବିଜେପି ଫେଲ୍ ମାରିବା ପରେ ଦୁଇ ବାପ ପୁଅ ପୁଣି ଥରେ ଦିଦିଙ୍କ ଶିବିରକୁ ଫେରି ଆସିଛନ୍ତି।
ପ୍ରାୟ 4 ବର୍ଷ ବିଜେପିରେ ରହିବା ପରେ ପୁଣି ଟିଏମ୍ସିକୁ ଫେରିଲେ ବରିଷ୍ଠ ନେତା ମୁକୁଲ ରାୟ। ପୁଅ ଶୁଭ୍ରାଂଶୁ ରାୟଙ୍କ ସହିତ ସେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ଗତ କିଛିଦିନ ହେଲା ବିଜେପିଠାରୁ ନିଜକୁ ଦୂରେଇ ରଖିଥିବା ମୁକୁଲ ନିଜ ଏକାଧିକ ସମର୍ଥକ ବିଧାୟକଙ୍କ ସହିତ ଟିଏମ୍ସିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆଜି ସକାଳୁ ସେ ପୁଅ ସହିତ କୋଲକାତାସ୍ଥିତ ଟିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏନେଇ ଏକ ପ୍ରକାର ନିଶ୍ଚିତ ସଂକେତ ମିଳିସାରିଥିଲା। ଅପରାହ୍ନରେ ବିଧିବଦ୍ଧ ଭାବରେ ଦଳରେ ଯୋଗଦେବା ଅବସରରେ ପୁଣି ଟିଏମ୍ସିକୁ ଫେରି ଏବଂ ପୁରୁଣା ସାଥୀଙ୍କୁ ଭେଟି ମୋତେ ଭଲ ଲାଗୁଛି ବୋଲି କହିଛନ୍ତି। ଏଥିସହିତ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ବିଜେପିରେ କେହି ମଧ୍ୟ ରହିବେ ନାହିଁ।
ভারতীয় জনতা পার্টি থেকে বেরিয়ে এসে এই নতুন আঙিনায় আমি যাদের সাথে দেখা হচ্ছে, কথা হচ্ছে, কথা বলতে পারছি, আমার খুব ভালো হচ্ছে, ভালো লাগছে। এবং এটা ভাবছি যে বাংলা আবার তার নিজের জায়গায় ফিরবে। हम तो बीजेपी छोड़ के तृणमूल में आया है और अभी बंगाल में जो स्थिति है, ये स्थिति में कोई बीजेपी छोड़ बीजेपी में रहेगा नहीं।
ପଦ୍ମ ଛାଡ଼ି ପୁଣି ଯୋଡ଼ା ଘାସ ଫୁଲ ଧରିବା ପରେ ଘରର ପିଲା ଘରକୁ ଫେରିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଦଳରେ ପୂର୍ବରୁ ଯେଉଁ ଭୂମିକାରେ ଥିଲେ ସେହି ଭୂମିକା ନିର୍ବାହ କରିବେ ବୋଲି କହିଛନ୍ତି। ଏଥିସହିତ ପରୋକ୍ଷରେ ବିଜେପିକୁ ମଧ୍ୟ ଆକ୍ଷେପ କରିବାକୁ ଭୁଲି ନାହାନ୍ତି ଦିଦି। ସେଠାରେ ମୁକୁଲଙ୍କ ଉପରେ ଅତ୍ୟାଚାର ହେଉଥିଲା, ଏଠାକୁ ଫେରି ସେ ମାନସିକ ଶାନ୍ତି ପାଇବେ ବୋଲି ମମତା କହିଛନ୍ତି। ଏଥିସହିତ ଆଗକୁ ତାଙ୍କର କିଛି ସମର୍ଥକ ମଧ୍ୟ ଟିଏମ୍ସିରେ ଯୋଗ ଦେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ସେ। ତେବେ ଗତ ନିର୍ବାଚନ ବେଳେ ଯେଉଁମାନେ ଦଳ ବିରୋଧରେ କଟୁ କଥା କହିଥିଲେ ସେମାନଙ୍କୁ ଗ୍ରହଣ କରାଯିବ ନାହିଁ ବୋଲି ମମତା ସଫା ସଫା ଶୁଣାଇ ଦେଇଛନ୍ତି।
মুকুলকে আমরা, ও আমাদের ঘরেরই ছেলে, ঘরে ফিরল, এই জন্য আমরা অভিনন্দন জানাচ্ছি। এজেন্সি দেখিয়ে অনেক কিছু, ওর ওপরও অত্যাচার কম হয়নি। তবে আমি মনে করি মুকুল এখানে আসাতে মুকুল নিজে মানসিক একটা শান্তি পেল, কারণ ওর শরীরটাও আমি দেখছিলাম খারাপ হয়ে যাচ্ছিল, হয়তো মুখে বলতে পারছিল না। মুকুল কিন্তু ইলেকশনের সময় আমাদের দল বিরোধী একটি কথাও বলেনি। যারা ইলেকশনের সময় গদ্দারি করে বিজেপির হাত শক্তিশালী করতে গেছে এবং গদ্দারি করেছে, তাদের আমরা নেব না, এটা আমাদের দলের সিদ্ধান্ত।
ଏକଦା ମମତାଙ୍କ ବେଶ୍ ନିକଟତର ତଥା ଟିଏମ୍ସିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ମୁକୁଲ ରାୟ। ତେବେ ଶାରଦା ଏବଂ ନାରଦା ସ୍କାମ୍ରେ ତାଙ୍କ ନାଁ ସାମ୍ନାକୁ ଆସିବା ପରେ 2015ରୁ ମମତାଙ୍କ ସହିତ ତାଙ୍କର ସମ୍ପର୍କରେ ଫାଟ ଆସିଥିଲା। ଏହାପରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଟିଏମ୍ସିରୁ 6 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଥିଲା। ଶେଷରେ 2017ରେ ସେ ଟିଏମ୍ସିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଏବଂ ବିଜେପି ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି ପଦରେ ଅବସ୍ଥାପିତ କରିଥିଲା। 2019 ସାଧାରଣ ନିର୍ବାଚନରେ ବିଜେପିର ମଙ୍ଗ ଧରିଥିଲେ ମୁକୁଲ ଏବଂ ବେଙ୍ଗଲରେ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ମୁକୁଲ ନିଜ ପାରମ୍ପରିକ ସିଟ୍ କୃଷ୍ଣନଗର ଉତ୍ତରରୁ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତେବେ ସେ କାହିଁକି ଅଚାନକ ଏଭଳି ୟୁଟର୍ନ ନେଲେ ସେ ନେଇ ପରେ ବିସ୍ତୃତ ଭାବରେ ଜଣାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ ବିଜେପିରେ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
जिस प्रकार की वहाँ पर चुनाव के बाद हत्या का सिलसिला चल रहा है, जिस प्रकार का दबाव बनाया जा रहा है भाजपा के कार्यकर्ताओं पर, और मुझे लगता है कि उसी दबाव में मुकुल राय और उनके बेटे टीएमसी ज्वाइन कर रहे हैं।
सुविधावादी व्यक्ति राजनीति में जो होते हैं वो इसी तरह का काम करते हैं।
ପଶ୍ଚିମବଙ୍ଗର ଯିଏ ରହିଛନ୍ତି ମୁଖ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ଘୋଷ, ତାଙ୍କ ସହିତ ତାଙ୍କର ସମ୍ପର୍କଟା ସେତେ ଭଲ ରହିଲା ନାହିଁ। ଏବଂ ନିର୍ବାଚନ ପରେ ଦେଖିବେ ଯଦିଓ ଶୁଭେନ୍ଦୁ ଅଧିକାରୀ ସମ୍ପୂର୍ଣ୍ଣ ନବାଗତ ଆପଣଙ୍କ ତୃଣମୂଳ କଂଗ୍ରେସରେ, ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ବିରୋଧୀ ଦଳର ନେତା କରାଗଲା। ତ ଏସବୁ ନେଇକି ତାଙ୍କ ମନରେ ଗୋଟେ ଅଭିମାନ ରହିଲା, କ୍ଷୋଭ ରହିଲା।
ବ୍ୟୁରୋ ରିପୋର୍ଟ, ଓଟିଭି।